ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ଆସିକା କେନ୍ଦୁପଦରର ଗାଁରେ ହିଂସା। ବାଣ ଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣଙ୍କର ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ବୁଲୁ ସ୍ୱାଇଁ। ତେବେ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଖବର ପାଇ ଆସିକା ଏବଂ ଗାଙ୍ଗପୁର ପୋଲିସ ସମେତ ଭଞ୍ଜନଗର ଏସ୍ଡିପିଓ ପହଞ୍ଚି ମାମଲାର ତଦନ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା କେନ୍ଦୁପଦରର ଗାଁରେ ହିଂସା। ବାଣ ଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା ଏବଂ ଜଣକର ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅଜିତ ଦାସ ରହିଛନ୍ତି। ଅଜିତ, ପୁରା ଘଟଣା କ'ଣ ରହିଥିଲା ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲାର ଯୋଉ ଆସିକା ବ୍ଲକ ଏବଂ ଗାଙ୍ଗପୁର ଥାନା ରହିଛି, କେନ୍ଦୁପଦର ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ରହିଥିବା ମଧ୍ୟ ସୂଚନା ମିଳୁଥିଲା। ତେବେ ଏହା ନିର୍ବାଚନ ପରବର୍ତ୍ତୀ ହିଂସା ବୋଲି ମଧ୍ୟ କୁହାଯାଉଛି।
ଗାଁରେ ଯୋଉ କଥା କୁହାଯାଉଥିଲା ଅଜିତ କି ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ପହଞ୍ଚିଥିଲେ, ତଦନ୍ତ ଆରମ୍ଭ କରିଥିଲେ। ବର୍ତ୍ତମାନ ଗାଁର ସ୍ଥିତି କ'ଣ ରହିଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ନିଶ୍ଚିତ ଭାବେ ବର୍ତ୍ତମାନ ଘଟଣାସ୍ଥଳରେ ଭଞ୍ଜନଗର ଏସଡିପିଓ ସମେତ ଆସିକା ପୋଲିସ ଏବଂ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଏହା ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ନିଜ ଗ୍ରାମ ଏବଂ ଏହି ଗ୍ରାମ ବର୍ତ୍ତମାନକୁ ଚର୍ଚ୍ଚାରେ ରହିଥିଲା, କାରଣ ନିଜେ ହରେକୃଷ୍ଣ ମଲ୍ଲିକ ସମ୍ପୂର୍ଣ୍ଣ ଭାବେ ଆସିକା ବ୍ଲକର ସମସ୍ତ ପଞ୍ଚାୟତରେ ପ୍ରାର୍ଥୀ ଦେଇଥିଲେ, ଯାହାକୁ ନେଇକି ଚର୍ଚ୍ଚାକୁ ଆସିଥିଲେ। ଏବଂ ଏହାପରେ ଏଭଳି ଏକ ଅଭାବନୀୟ ଘଟଣା ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ଏବେ ପୁରା ଚର୍ଚ୍ଚାର ବିଷୟ ହୋଇଛି ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଗଞ୍ଜାମ ଏସପି ଆସୁଥିବାର ମଧ୍ୟ ଯାହା ସୂଚନା ମିଳିଛି।
ଅଜିତ, ଘଟଣାରେ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ, ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ଥିତି କେମିତି ରହିଛି? ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି କି ନାହିଁ, କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ, ବର୍ତ୍ତମାନ ସେ ବ୍ରହ୍ମପୁର ବଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଥିବା ଯାହା ଜଣାପଡିଛି।
ନିହାତି, ଯୋଉ କଥା କୁହାଯାଉଥିଲା ଯେ ଅନ୍ୟ ଜଣେ ମଧ୍ୟ କୁଆଡେ ପଳେଇଥିବା ଅଭିଯୋଗ ହେଉଛି, ମାନେ ପତ୍ତା ମିଳୁନାହିଁ ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିଲାନି କି? ଏବଂ ଦୁଇ ଗୋଷ୍ଠୀର ପାଖାପାଖି କେତେ ଲୋକ ଏଇ ଗଣ୍ଡଗୋଳରେ ସାମିଲ ଥିଲେ, ସେ ନେଇ କିଛି ସୂଚନା ରହୁଛି?
ବର୍ତ୍ତମାନ ସୁଦ୍ଧା ଯୋଉ ନିଖୋଜ ରହିଥିବା ବ୍ୟକ୍ତି ତାର ଏଯାବତ କୌଣସି ପତ୍ତା ମିଳିନଥିବା ଜଣାପଡିଛି। ତେବେ ଗୋଟିଏ ଗୋଷ୍ଠୀର ହିଁ ସମସ୍ତେ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ଘଟିଛି ଏବଂ ଘଟଣାସ୍ଥଳରେ ପ୍ରାୟ 10ରୁ ଅଧିକ ମୋଟର ସାଇକେଲ ମଧ୍ୟ ଭଙ୍ଗାରୁଜା ହୋଇଥିବାର ସୂଚନା ମିଳିଛି।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଅଜିତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଆସିକା କେନ୍ଦୁପଦର ଗାଁରେ ହିଂସାକାଣ୍ଡ ଘଟିଥିଲା। ବାଣ ଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଅନ୍ୟ ଜଣଙ୍କର ପତ୍ତା ମିଳିନାହିଁ ଏବଂ ମୃତକ ଜଣକ ହେଉଛନ୍ତି ବୁଲ ସ୍ୱାଇଁ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସାମାନ୍ୟ ଉତ୍ତେଜନା କମିଛି ବୋଲି କହିପାରିବା। ଖବର ପାଇ ଆସିକା ଏବଂ ଗାଙ୍ଗପୁର ପୋଲିସ ସମେତ ଭଞ୍ଜନଗର ଏସ୍ଡିପିଓ ମଧ୍ୟ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି।